ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 871, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ନିଶ୍ଚିତ ଭାବରେ ଏନ୍ସିଓର ହେଇପାରିବେ। ଆଣ୍ଡ ଗୋଟେ ସବୁଠୁ ବଡ଼ କଥା, ମୁଁ ବର୍ତ୍ତମାନ ଟିକେ ଗାଁରେ ଅଛି, ଯେହେତୁ ଛୁଟି ଚାଲିଛି, ସେଥିପାଇଁ ମୋ ପାଖରେ ସେଟଅପ୍ ନାହିଁ, ମୋ ପାଖରେ କିଛି ନାହିଁ। ଷ୍ଟିଲ୍ ମୁଁ ଚେଷ୍ଟା କରିବି। ଲାଇଟିଂ ହେଉନି ଆପଣଙ୍କର ଭିଡ଼ିଓ ଫେସ୍ କ୍ୟାମ୍ କଲା ଲାଇଭ୍ ଆସିଲା ବେଳକୁ, ଷ୍ଟିଲ୍ ମୁଁ ଚେଷ୍ଟା କରିବି। କାଲି ଆପଣଙ୍କୁ 9ଟା ବେଳେ ଆପଣମାନେ ଲାଇଭ୍ ଆସିଯାଆନ୍ତୁ ଚ୍ୟାନେଲରେ। ଆମେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ କିଛି ଭୁଲଭାଲ ତଥ୍ୟ ଉପସ୍ଥାପନ କରାଯାଉଛି, କିନ୍ତୁ ମନ୍ତ୍ରୀ ଯାହା କହିଛନ୍ତି ସତ କହିଛନ୍ତି ଏବଂ କିଛି ମିଛ ବି କହିଛନ୍ତି, କିଛି ମାନେ ଭୁଲ କହିଛନ୍ତି। ମାନେ ସେ କଥା ହୁଏତ ସମ୍ପୂର୍ଣ୍ଣ ସତ ନ ହେଇପାରେ। ତ ସେ ବିଷୟରେ ଆଲୋଚନା କରିବା। କେବଳ ମୁଁ ଏଠି ଆପଣଙ୍କର ଯାହା ଯାହା ଆଜିର ଅପଡେଟ୍ ଅଛି ମୁଁ ଉପସ୍ଥାପନ କରିବି। ଡାଉଟ୍ସ ଆପଣଙ୍କର ଯାହା ଅଛି, ଆପଣ କାଲି ମୋତେ ପଚାରିବେ ଲାଇଭ୍ରେ, ମୁଁ କ୍ଲିୟର କରିବି। 9ଟା ସମୟରେ ମୁଁ ଲାଇଭ୍ ଆସି ପ୍ରାଥମିକ ଶିକ୍ଷକ ନିଯୁକ୍ତି, କରେଣ୍ଟ ସିଏସ୍ ନିଯୁକ୍ତି, ଆଗାମୀ ସିଏସ୍ ନିଯୁକ୍ତି ଏବଂ ଅନ୍ୟ ଯାହା ଯାହା ଡାଉଟ୍ ଅଛି ଆପଣଙ୍କର, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର OTV ପକ୍ଷରୁ ଆପଣଙ୍କର ଯେଉଁ ବର୍ତ୍ତମାନ ମାନେ ଦେଖିପାରୁଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସୂଚନା, ଖୁବ୍ ଶୀଘ୍ର ପ୍ରାଇମେରୀ ସ୍କୁଲ ରୂପାନ୍ତରୀକରଣ କରାଯିବ, ରାଜ୍ୟରେ ଦୂର ହେବ ଶିକ୍ଷକ ନିଯୁକ୍ତିରେ ଅସମାନତା। ମୁଁ ଆପଣଙ୍କୁ କହିଥିଲି ଯେ ପାଖାପାଖି 30,000 ଆପଣଙ୍କ ପ୍ରାଇମେରୀ ସ୍କୁଲ ମାନେ ରିକଭର ମାନେ ରୂପାନ୍ତରଣ ପାଇଁ ଯୋଜନା କରାଯାଇଛି ଏବଂ ଏଇଟା ସକାଳ ନ୍ୟୁଜ୍ ପେପର ଆର୍ଟିକଲରେ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ତ ଏକକାଳୀନ କରାଯାଇ ପାରିବନି। 8,000 ମାନେ ହାଇସ୍କୁଲ ରୂପାନ୍ତରୀକରଣ ପାଇଁ ଯୋଜନା ରହିଛି। ଗଣଶିକ୍ଷା ମନ୍ତ୍ରୀ ଯାହା କହିଛନ୍ତି, 5,000 ବର୍ତ୍ତମାନ ହେଇସାରିଲାଣି, ବାକି ଆପଣଙ୍କର 3,000 ହେବ। କିନ୍ତୁ ଆଉ ଗୋଟେ କଥା ସେ ବି କହିଛନ୍ତି ଯେ ଜୁନ୍ ଶେଷ ସୁଦ୍ଧା ଶିକ୍ଷକ ନିଯୁକ୍ତି ହେଇକି ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରାଯାଇପାରିବ। ସବୁକିଛି ସରକାରଙ୍କ ହାତରେ ଅଛି, କିନ୍ତୁ କୋର୍ଟ ମ୍ୟାଟର ସରକାରଙ୍କ ହାତରେ ନାହିଁ। ମୁଁ ସେଥିପାଇଁ କହୁଛି, ହୁଏତ ଗଣଶିକ୍ଷା ମନ୍ତ୍ରୀ ଆରେଞ୍ଜମେଣ୍ଟ କରିଥାଇ ପାରନ୍ତି, ହୁଏତ ମୁଖ୍ୟମନ୍ତ୍ରୀ ଆରେଞ୍ଜମେଣ୍ଟ କରିଥାଇ ପାରନ୍ତି, କିନ୍ତୁ କୋର୍ଟ ମ୍ୟାଟର ସରକାରଙ୍କ ହାତରେ ନାହିଁ ଏବଂ କୋର୍ଟ କଣ୍ଡିସନ ସରକାରଙ୍କ ହାତରେ ନାହିଁ। ତଥାପି ଯେଉଁ ଆପଣ ରିଜର୍ଭେସନ୍ ଏଗେନଷ୍ଟରେ କେସ୍ ଫାଇଲ୍ ହେଇଛି, ତ ମୁଁ କହି ସେ କଥା ଯେ ଆପଣଙ୍କର 20 ତାରିଖ ହିୟରିଂ ପଡ଼ିଲା ପରେ 20 ବା ଗୋଟେ ଦୁଇ ଡେଟ୍ରେ ଆପଣଙ୍କର ଏଇ ଜିନିଷ ଗୋଟେ ଡେଟ୍ରେ ବି ମ୍ୟାକ୍ସିମମ୍ ସଲ୍ଭ ହେଇଯାଇପାରେ, ଦୁଇ ଡେଟ୍ରେ ବି ସଲ୍ଭ ହେଇଯାଇପାରେ, ଯଦି ଠିକ୍ଠାକ୍ ଆପଣଙ୍କର SME and DSC ନିଜ ରିଜଲ୍ୟୁସନ୍ ରିପ୍ରେଜେଣ୍ଟେସନ୍ ସବମିଟ୍ କରନ୍ତି। ଠିକ୍ ଅଛି, ତ କରିବେ ମଧ୍ୟ ଏବଂ ହେବ ମଧ୍ୟ, ଯାହା ଆପଣ ମନ୍ତ୍ରୀଙ୍କ ଦୃଢ଼ୋକ୍ତି ଦେଖୁଛନ୍ତି। କିନ୍ତୁ ତା ଦେହରେ କିଛି ଅସୁବିଧା ଅଛି ଯେଉଁଟାକି ଡିସକ୍ଲୋଜ୍ ବର୍ତ୍ତମାନ କରିହେବନି। ଓକେ, ତ ମୁଁ ଆଶା କରିବି ଆପଣମାନେ ପେସେନ୍ସ ରଖିବେ। କିନ୍ତୁ ଗୋଟେ କଥା, କ୍ୟାନସଲ୍ ହେବନି। ଯେଉଁ ର୍ୟୁମର ଆସୁଛି, କ୍ୟାନସଲ୍ ହେବନି, କିଛି ଅସୁବିଧା ହେବନି। ଓକେ, ତ ଆଉ ଗୋଟେ ଯେଉଁ ଅସୁବିଧା ଟିକେ ଅଛି, ବିଭାଗୀୟ ଅସୁବିଧା ବୋଲି କହୁଛି, ସେଇଟା ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ କ୍ଲିୟର କରିବି। ଯେତେବେଳେ ହୁଏତ ଏ ଜିନିଷକୁ ନେଇ କଣ୍ଟ୍ରୋଭର୍ସି ହେବନି ଆଉ, ବର୍ତ୍ତମାନ କଲେ ହୁଏତ କଣ୍ଟ୍ରୋଭର୍ସି ହେଇପାରେ, କିନ୍ତୁ ମାନେ ସେ ଜିନିଷ ପରେ ଆପଣଙ୍କୁ କ୍ଲିୟର କରିବି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ମାନେ ଜି ଓଡ଼ିଶା ନ୍ୟୁଜ୍ରେ ଆପଣ ଦେଖୁଛନ୍ତି ଯେ ମାନେ 19 ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ଏବଂ ଶିକ୍ଷକ ନିଯୁକ୍ତି ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଦାବିପତ୍ର ଏବଂ ଛାତ୍ରଛାତ୍ରୀ ବିଦ୍ୟାଳୟ ସୁରକ୍ଷା କମିଟି, ସର୍ବଭାରତୀୟ ଗଣତାନ୍ତ୍ରିକ ଛାତ୍ର ସଂଗଠନ ଦ୍ୱାରା ବାଲିଆପାଳ ବସଷ୍ଟାଣ୍ଡରେ ଶୋଭାଯାତ୍ରା କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପିଲାଙ୍କର ମାନେ AIDCର ରହିଛି ଏଇଟା ଆପଣଙ୍କର ଶୋଭାଯାତ୍ରା। ଛାତ୍ର ଅଭିଭାବକ ମାନେ ବିକ୍ଷୋଭ ରହିଛି 6 ଜୁନରେ ଆପଣ ଦେଖିପାରୁଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଷ୍ଣୁପଦ ସେଠୀ ଦେଉଛନ୍ତି, ସ୍ୱାଗତ କରୁଛନ୍ତି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ବାଇଟ୍ ରହିଛି ଶୁଣାଇ ଦେବାକୁ ଚାହିଁବି ଏବଂ ଏଇ ବାଇଟ୍ର ଯେଉଁ ସତ୍ୟତା କ'ଣ ରହିଛି, କେତେ ରହିଛି, ଆମେ ଆସନ୍ତାକାଲି ନ୍ୟୁଜ୍ ଅପଡେଟ୍ ହିଁ, ଆସନ୍ତାକାଲି ଲାଇଭ୍ ସେସନ୍ ହିଁ କ୍ଲିୟର କରିବା। ମୁଁ ଏଇଟା ଆପଣଙ୍କୁ ଲେନ୍ଦି କରିବାକୁ ଚାହିଁବିନି ଏବଂ ଆପଣ ନିଶ୍ଚିତ ଭାବରେ ଏନ୍ସିଓର ରୁହନ୍ତୁ। ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଯେଉଁ ହାଇସ୍କୁଲ ଟିଚର ରହିଛି, ଆପଣ ଯେଉଁମାନେ ପିଟିସନ୍ ଫାଇଲ୍ କରୁଛନ୍ତି, ତାଙ୍କର ଉପରେ ବି କିଛି ପ୍ରଭାବ ନାହିଁ, ଅର୍ଥାତ୍ ସେମାନେ ବି ଜଷ୍ଟିସ୍ ପାଇବେ। ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ସିଲେକ୍ଟେଡ୍ ଲିଷ୍ଟରେ, ସେମାନେ ବି ଜଷ୍ଟିସ୍ ପାଇବେ। ତ ପ୍ରୋବ୍ଲେମ୍ କିଛି ହେବନି, କିନ୍ତୁ ବିଭାଗୀୟ କିଛି ତ୍ରୁଟି ରହିଛି, ସେଇଟା ବିଭାଗ କେମିତି ସଲ୍ଭ କରିବ ବିଭାଗକୁ ଜଣା। ଓକେ, ତ ସେଇଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ଏବଂ ଜଣେ ଶିକ୍ଷକରେ 3,000 ସ୍କୁଲ ପ୍ରସଙ୍ଗ, ପ୍ରତି ଜିଲ୍ଲାକୁ ରିପୋର୍ଟ ମାଗିଲା ବିଭାଗ। ଆପଣଙ୍କର ଏଇଠି ଥରେ ଦେଖି ନିଅନ୍ତୁ ଯେ ଦୁଇ ତିନି ଜଣ ଶିକ୍ଷକ ଆବଶ୍ୟକ ପ୍ରତି ଆପଣଙ୍କର ସ୍କୁଲରେ। ସିଙ୍ଗଲ ସ୍କୁଲ ଆପଣ ଅଛି, ଆପଣ ଜାଣିନାହାନ୍ତି ଏଇ ଜିନିଷ। 3197 ଯେଉଁ ସ୍କୁଲ ଅଛି ସିଙ୍ଗଲ ସ୍କୁଲ, ଆପଣଙ୍କ ଏଇଟା ନୂଆ ଜାଣୁଛନ୍ତି। ପ୍ରତି ବ୍ଲକରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍କୁଲ ସିଙ୍ଗଲ ସ୍କୁଲ। ତ ବିଓମାନେ ବି ରିପୋର୍ଟ ଦେବାକୁ କାହିଁକି ବିଳମ୍ବ କରୁଛନ୍ତି, ତାହା ବି ଗୋଟେ ସନ୍ଦେହ କରେ ବର୍ତ୍ତମାନ। ତ କଥା ହେଉଛି ଏହା, ମାନେ ବର୍ତ୍ତମାନ ମନ୍ତ୍ରୀଙ୍କର ବାଇଟ୍ ଶୁଣିନିଅନ୍ତୁ, ଦେନ୍ ଭିଡ଼ିଓ ଆଗକୁ ବଢ଼େଇବା। ଏବଂ ଡିଟେଲ୍ସ କାଲି ଆଲୋଚନା କରିବା।
ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ଗୁଡ଼ିକ ନେଉଛେ। ଆମର 8000 ହାଇସ୍କୁଲ ଯେଉଁ ଅଛି, ଆମେ 5000 ହାଇସ୍କୁଲ ନେଇଛେ। ଆଜିର ଦିନରେ ମଧ୍ୟ 5:30ରେ ଆଜି ପାଞ୍ଚଟା ଜିଲ୍ଲାରେ 420 ହାଇସ୍କୁଲ ମଧ୍ୟ ହେଉଛି। 10 ତାରିଖ ଦିନ ସେକେଣ୍ଡ ଫେଜ୍ର ରୂପାନ୍ତରୀକରଣର ଆମର ସମାରୋପ କାର୍ଯ୍ୟକ୍ରମ ମଧ୍ୟ ଯାଜପୁର ଜିଲ୍ଲାରେ ମଧ୍ୟ କରାହେଉଛି। ବାକି ଯେଉଁ 3000 ରହିଛି, ସେ 3000 ହାଇସ୍କୁଲକୁ ମଧ୍ୟ ବାକି ଗୁଡ଼ିକ ଆମେ ନେଇଯିବା ପାଇଁ ବ୍ୟବସ୍ଥା କରୁଛୁ। ହାଇସ୍କୁଲ ରୂପାନ୍ତରୀକରଣ ସରିବା ପରେ ଯେହେତୁ ଯେଉଁଟା ଭାବରେ ସେ ପ୍ରାଥମିକ ବିଦ୍ୟାଳୟ ସମ୍ପର୍କରେ, ତା ସମ୍ପର୍କରେ ବିଚାର କରାଯିବ। ଶିକ୍ଷକ ନିଯୁକ୍ତି ହାଇସ୍କୁଲରେ ଆପଣମାନେ ଜାଣିଛନ୍ତି, 11,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ଯାଉଛୁ। ଆପଣ ଦେଖନ୍ତୁ, ଏଇ ଜୁନ୍ ମାସ ଶେଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରିକିରି ସମସ୍ତ ଯେଉଁମାନେ ନବନିଯୁକ୍ତ ଶିକ୍ଷକମାନଙ୍କୁ ସେମାନେ ତାଙ୍କର ନିଯୁକ୍ତି ପତ୍ର ଦେବା ପାଇଁ ଯାଉଛନ୍ତି। ଓଏଭିରେ ମଧ୍ୟ 1700, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ 17ଟି ହେବା ପାଇଁ ଯାଉଛି।
ନେକ୍ସଟ ରହିଛି ଆପଣଙ୍କର ଶିକ୍ଷକ ନାହାନ୍ତି, ନାଁ ରୂପାନ୍ତରଣ। ବାସ୍ତବରେ ଯେତିକି ଶିକ୍ଷକ ଆବଶ୍ୟକ ସେତିକି ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ଗତ ଥର 10,000 ଉର୍ଦ୍ଧ୍ୱ ବାହାର କରିଥିଲେ, 6000 ଦେଲେ। ଏଥର ଆପଣଙ୍କର ମାନେ ମୁଁ ଯଦି କହିବି ପାଖାପାଖି 7000 ନିଯୁକ୍ତି ପାଇଁ ଯୋଜନା କରାଯାଇଛି, କିନ୍ତୁ ତା ଦେହରୁ ସେଥିରୁ କେତେ ଫିଲ୍ଅପ୍ ହେବ ତାହା ତ ବର୍ତ୍ତମାନ ମାନେ ସନ୍ଦେହ ଘେରରେ, କାହିଁକିନା 11,000ରୁ 7000 ଫିଲ୍ଅପ୍ ହେଲେ ଆହୁରି ଆପଣଙ୍କର 4000 4500 ପୋଷ୍ଟ ବଳି ପଡ଼ିଲାଣି। ଆଗରେ ଆପଣଙ୍କ ଅନେକ ଚ୍ୟାଲେଞ୍ଜ। ଆଣ୍ଡ ଆଉ ଗୋଟେ କଥା, ଆପଣ SC STରୁ UR conversion କଥା କହିପାରିବେ। ମୁଁ ସେ ବିଷୟରେ ବି ଡିଟେଲ୍ସ ଆଲୋଚନା କରିବି ସମୟ ଆସିଲେ, ବର୍ତ୍ତମାନ ନୁହେଁ। ଓକେ, ଆଣ୍ଡ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି ଏବଂ ଦାୟିତ୍ୱ ନେଲେ ନୂଆ ମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ନେଲା ପରେ ସେ ଆଉ କ'ଣ କ'ଣ କରୁଛନ୍ତି ତାହା ଦେଖିବାକୁ ବାକି। ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା ଜୁଟେଇ ପାରିଛନ୍ତି ଏବଂ କଟକରେ 135 ସ୍କୁଲର ରୂପାନ୍ତରଣ କରାଯାଇଛି। ଶିକ୍ଷା ସ୍ୱାସ୍ଥ୍ୟ ସରକାରଙ୍କ ପ୍ରାଥମିକତା ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ସେୟା ହେଉଛି କି ନାହିଁ ତାହା ଆପଣମାନେ ମତାମତ ଦେବେ। ଏବଂ କେବଳ ପ୍ରଚାର ରାଜନୀତି କଲେ ଓଡ଼ିଶାର ମାନେ ଟିକେ ଜନସାଧାରଣ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କର ଇମୋସନାଲ, ସେମାନେ ସେନ୍ସିଟିଭ, ସେମାନେ ଆପଣଙ୍କ କଥା ବିଶ୍ୱାସ କରିଯାଉଛନ୍ତି, କିନ୍ତୁ ବାସ୍ତବରେ ତାହା ନୁହେଁ। ଓକେ, ତ ଅନୁସୂଚିତ ଜାତି ଜନଜାତି କମିଟିର ଦ୍ୱିତୀୟ ବୈଠକ, ଛାତ୍ରଛାତ୍ରୀ ଶିକ୍ଷା ଉନ୍ନତିକରଣକୁ ଗୁରୁତ୍ୱ ଦିଆଯାଉଛି। ସ୍କୁଲ ଜମି ଦାନ କରି ବି ବସନ୍ତ ଅଲୋଡ଼ା। ଆପଣ ଦେଖନ୍ତୁ ସ୍କୁଲ ଆପଣଙ୍କ ଆଉ ଗୋଟେ କଥା, ପ୍ରାଥମିକ ବିଦ୍ୟାଳୟରେ ବି 5T ରଙ୍ଗ ଦିଆଗଲାଣି। କେତେକ ହେଡ଼ମାଷ୍ଟର ଅଛନ୍ତି, ମୁଁ ଜାଣିଛି, ମୁଁ ଆଖି ଆଗରେ ଅଛନ୍ତି, ସେମାନେ ନୂଆ ବିଲ୍ଡିଂ ଯେଉଁ ସ୍କୁଲରେ ହେଉଛି 5T ରଙ୍ଗ ଦେଇ ଦେଉଛନ୍ତି ଯେ ଆମ ସ୍କୁଲ 5T। ମନ ଇଚ୍ଛା ଆଜ୍ଞା ସବୁ ଚାଲିଛି। ଏବଂ ଯଦି ଆପଣ 5T କରିଦେବେ, ସରକାର କାହିଁ ଆଉ ଆପଣ ସ୍କୁଲ 5T କରିବେ? କାହିଁ ଆଉ ଶିକ୍ଷକ ନିଯୁକ୍ତି ଦେବେ? କାହିଁ ଆଉ ଲାଇବ୍ରେରୀ କରିବେ? ଛାଡ଼ନ୍ତୁ। ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି ଆପଣଙ୍କର ରିପୋର୍ଟ ରହିଛି, ମାନେ ସ୍କୁଲ ରୂପାନ୍ତରଣ ପିଲାଙ୍କ ସଫଳତାର ସେତୁ। 5 ଜିଲ୍ଲାରେ 490 ସ୍କୁଲ ଲୋକାର୍ପିତ ହୋଇଛି। ରାଜଧାନୀରେ ହାଇସ୍କୁଲର ବିକଳ ଚିତ୍ର, ପ୍ରାଥମିକ ସ୍କୁଲରେ ଆପଣ ଦେଖୁଛନ୍ତି ବିକଳ ଚିତ୍ର। ଏବଂ ବର୍ତ୍ତମାନ ଆଉ ଗୋଟେ କଥା କୁହାଯାଉଛି ଯେ 10,800 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 10,000 ନୁହେଁ, ଏଇଟା ବର୍ତ୍ତମାନ ଯେଉଁ 11,800 ଚାଲିଛି ସେଇଟା ଆପଣଙ୍କୁ କୁହାଯାଉଛି। ଏଇଟା 10 ନୁହେଁ, ଭୁଲ ହେଇଯାଇଛି। ତ ପିଲାମାନେ ୟାକୁ ଦେଖି ଭ୍ରମରେ ପଡ଼ିଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇଟା ନୂଆ ରିକ୍ରୁଟମେଣ୍ଟ, ହୁଏତ ପ୍ରାଇମେରୀ ବା ହାଇସ୍କୁଲ ରିକ୍ରୁଟମେଣ୍ଟ ଆସିପାରେ। ଏବଂ 135 ବିଦ୍ୟାଳୟର ଚେହେରା ବଦଳିଛି, ଜିଲ୍ଲା ରୂପାନ୍ତରଣ। ବର୍ତ୍ତମାନ ଆପଣ କଟକ ଜିଲ୍ଲାର ମୁଁ ଆପଣଙ୍କ କଥା କହୁଛି। ନେକ୍ସଟ ରହିଛି SC ST ପିଲାଙ୍କ ପ୍ରି ମ୍ୟାଟ୍ରିକ୍ ଛାତ୍ରବୃତ୍ତି ବୃଦ୍ଧି। ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ଗତକାଲି ଅଫିସିଆଲ ଚିଠି ଦେଖାଇଥିଲି ଏବଂ କହିଥିଲି। ଏବଂ ନେକ୍ସଟ ରହିଛି ଶିକ୍ଷକ ଗୌରବ ବନମାଳୀ ବ୍ରହ୍ମଚାରୀଙ୍କର ଶ୍ରଦ୍ଧା ଉତ୍ସବ ପାଳିତ କରାଯାଇଛି। ନିଶ୍ଚିତ ଭାବରେ ସ୍ୱାଗତ ମାନେ ଆପଣଙ୍କର ଶ୍ରଦ୍ଧା ଉତ୍ସବକୁ। ଏବଂ ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବର୍ଷ ବର୍ଷ ହେଲା ମିଳୁନାହିଁ ବିନିଯୋଗ ପ୍ରମାଣ, ଅର୍ଥାତ୍ UC ମିଳୁନାହିଁ। କେତେ କୋଟି ଖର୍ଚ୍ଚ କରୁଛନ୍ତି ତାର UC ଦେଉନାହାନ୍ତି, ମାନେ ବଡ଼ ଅଜବ ଘଟଣା ଆଜ୍ଞା। ଏବଂ ଏଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବି ସାମିଲ। ପାଖାପାଖି ଆପଣଙ୍କର 2001 କୋଟି ଟଙ୍କାର ବିନିଯୋଗ ଅର୍ଥ ସେମାନେ ହିସାବ ଦେଉନାହାନ୍ତି। ପଞ୍ଚାୟତରାଜ ବିଭାଗ ସବୁଠୁ ଅଧିକ ବିନିଯୋଗ ଖର୍ଚ୍ଚ ରହିଛି ଏବଂ ଏଇ ବିନିଯୋଗ ଖର୍ଚ୍ଚ ଯଦି ହିସାବ ନ ଦେବେ, ତାହେଲେ ଓଡ଼ିଶାରେ ଆପଣଙ୍କର ଯେଉଁ ଅର୍ଥର ଅନିୟମିତତା ଦେଖାଯାଉଛି ତାହା ସମାଧାନ କେମିତି ହେବ? ଆପଣ ତ ସବୁ ହଡ଼ପ କରି ଖାଇଛି, ଓଡ଼ିଶା ଲୋକଙ୍କର ଉନ୍ନତି କେମିତି ହେବ? ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ସମ୍ମିଳନୀ 9ରେ ଭୁବନେଶ୍ୱର ଚାଲ ଆହ୍ୱାନ। ତ ଏଇଟା ଆପଣଙ୍କର ସେଭେନ୍ ପେ କମିଶନ ଆଣ୍ଡ ଏଇସବୁ ଜିନିଷକୁ ବିରୋଧ କରାହେଉଛି, ଠିକ୍ ଅଛି। ତ ଆଟଲିଷ୍ଟ ଆପଣଙ୍କ ସ୍ୱାର୍ଥରେ ଠିକ୍ ଅଛି, ଅନ୍ୟମାନଙ୍କ ସ୍ୱାର୍ଥରେ ବି କେତେବେଳେ ନା କେତେବେଳେ ରାଜରାସ୍ତାକୁ ଓହ୍ଲାନ୍ତୁ। ଖରା ଛୁଟି ବାତିଲ ହେଲା, ଶିକ୍ଷକମାନଙ୍କର EL ନାହିଁ, 13ଟା EL କାମ ହେଉଛି, ସେଠି ଆପଣ ରାଜରାସ୍ତାକୁ ଓହ୍ଲେଇବେନି। କିନ୍ତୁ ଯେତେବେଳେ ପିଲାମାନଙ୍କର ମାନେ LRP book ପହଞ୍ଚି ପାରିଲାନି, LRP book ତ୍ରୁଟି ଦେଖାଗଲା, 70 କୋଟି ଟଙ୍କା ବ୍ୟବହାର କରାଗଲା, କିନ୍ତୁ କିଛି କାର୍ଯ୍ୟକ୍ରମ ନାହିଁ, ସେତେବେଳେ ଆପଣ ମୁହଁ ଖୋଲିବେନି। ସେଇଟା ଆପଣ ବିଚାର କରିବେ ଶିକ୍ଷକ ଗୋଷ୍ଠୀ, ମୋର କିଛି କହିବାର ନାହିଁ। ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶର 14 ଦିନ ଭିତରେ ଆବେଦନ। ୟୁନିଭର୍ସିଟି ଲ କଲେଜରେ ଇଣ୍ଟିଗ୍ରେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନର ପକ୍ଷରୁ ଚିଠି ରହିଛି 6/6/2022ର ଏବଂ ଏଥିରେ କୁହାଯାଉଛି ଯେ ଗ୍ରୁପ୍ ସି ପୋଷ୍ଟ ପାଇଁ ଯେଉଁ ସିଡ୍ୟୁଲ୍ କରାଯାଇଥିଲା 16/6/2022ରେ, ସେଟାକୁ ରିସିଡ୍ୟୁଲ୍ କରାହେଉଛି।
ଯାହା 16ରେ ହେବାର ଥିଲା, ରଜ ପଡ଼ୁଛି, ତେଣୁ ଆପଣଙ୍କର 23ରେ କରାଯିବ। 23/6ରେ ଆପଣଙ୍କର ମାନେ ରିସେଡ୍ୟୁଲ୍ କରାଗଲା। ଆପଣଙ୍କର ଯାହା ଆପଣଙ୍କ ମାନେ ଥିଲା 16/6ରେ ରିସେଡ୍ୟୁଲ୍ କରିଦିଆଗଲା। ତ ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ସେଦିନ ଆପିୟର କରିବେ। ତ ଏଇ ଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହା ଆମେ ଆପଣଙ୍କ ସହିତ ପହଞ୍ଚେଇଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ। ଯାଇ ଦିଅନ୍ତୁ।